ଜୟ ଜଗନ୍ନାଥ। ଆଜିର ଭିଡ଼ିଓ, ଆଜିର ଅନୁଚିନ୍ତା ସାଧୁବାଣୀ ଭାଗ 16 ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର, ଆମ ଜୀବନରେ ଦୁଃଖ ଓ କଷ୍ଟର କାରଣ ମଧ୍ୟରୁ ସର୍ବାଧିକ ଅନ୍ୟ ପ୍ରତି ହୋଇଥିବା ଦୁର୍ବ୍ୟବହାର ଯୋଗୁଁ ହୋଇଥାଏ। ଆମ ଚିରାଚରିତ ବିଚାର, ସ୍ୱଭାବ ଓ ଚରିତ୍ରର ରୂପ ନେଇଥାଏ। ସେହି ଅଭ୍ୟାସ ବ୍ୟବହାରରେ ପ୍ରତିଫଳିତ ହୋଇଥାଏ। ଯଦି ଆମେ କାହାକୁ ଦୁଃଖ କଷ୍ଟ ଦେଇଥିବା, ତାହେଲେ ଜୀବନ ମଧ୍ୟରେ ଆମେ ନିଶ୍ଚିନ୍ତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଏଭଳି ଚିରାଚରିତ ବିଚାର, ସ୍ୱଭାବ ଏ ଚରିତ୍ରର ରୂପକୁ ବଦଳାଇବା ଆବଶ୍ୟକ। 2 ନମ୍ବର, ଯେକୌଣସି ଅବସ୍ଥାରେ ଲୋକେ ଆପଣଙ୍କ ବିଷୟରେ କଥା ହେବେ। ସେ ଲୋକଟି ଭଲ କାମ କଲା କି ଖରାପ କାମ କଲା, ତେଣୁ ଲୋକ କଥା ହେବେ। ସଫଳତାରେ ପ୍ରେରଣା ଭାବରେ ଓ ବିଫଳତାରେ ଶିକ୍ଷା ଭାବରେ। ଏଣୁ ଆମେ ଆଜିଠାରୁ ଲକ୍ଷ୍ୟ ପ୍ରତି ଉତ୍ସାହ ସହିତ ଆଗକୁ ବଢ଼ିବା ଉଚିତ, ସଫଳତା ବା ବିଫଳତାର ଚିନ୍ତା ନକରି। ସଫଳତା ହେବ କି ବିଫଳତା ହେବ ଚିନ୍ତା ନକରି ଆମର ଲକ୍ଷ୍ୟଠାରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଉତ୍ସାହର ସହିତ ଆଗକୁ ବଢ଼ିବା ଉଚିତ। 3 ନମ୍ବର, ପ୍ରତ୍ୟେକ ଜୀବର ଅନ୍ତରାତ୍ମାକୁ ସମ୍ପୂର୍ଣ୍ଣ ରୂପେ ଜ୍ଞାତ ହେଲେ ସଫଳ ନିଶ୍ଚିନ୍ତ। ସଚେତନ ଅବସ୍ଥାରେ ମନୁଷ୍ୟ ଭୁଲ କରିନଥାଏ। ଅବଚେତନ ଅବସ୍ଥାରେ ଅସ୍ଥିରତା ପାଇଁ ଭୁଲ କରେ। ଜାଣୁ ଜାଣୁ କେହି ଭୁଲ କରନ୍ତି ନାହିଁ। ସେ ଜାଣିପାରନ୍ତି ନାହିଁ ଯେ ଏଇଟା ଭୁଲ କି ଠିକ୍। ଓ ଅଚେତନ ଅବସ୍ଥାରେ ମହାଭୁଲ କରି ପକାଏ। ତେଣୁ ସବୁବେଳେ ସଚେତନ ଅବସ୍ଥାରେ ସବୁ ପଦକ୍ଷେପ ନେବା ଉଚିତ। 4 ନମ୍ବର, କ୍ରୋଧ ଏଭଳି ଏକ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜର ତାଠାରୁ ଅଧିକ ଅନିଷ୍ଟ କରେ। ତେଣୁ କ୍ରୋଧକୁ ଶାନ୍ତ କରନ୍ତୁ। 5 ନମ୍ବର, ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଗୁଣ ଯିଏ ହାସଲ କରିଛି, ତାଠାରୁ ବଳି ସୁଖୀ ଆଉ ଏ ସଂସାରରେ କେହି ନାହାନ୍ତି। 6 ନମ୍ବର, କର୍ମ ହିଁ ଜୀବନକୁ ପ୍ରକୃତ ଶକ୍ତି ଦିଏ। କର୍ମକୁଣ୍ଠା ହେଉଛି ଜୀବନର ଦୁର୍ବଳତା। 7 ନମ୍ବର, କର୍ମ ଉପରେ ଆମର ଅକ୍ତିଆର ଅଛି, ପରିଣାମ ତ ଭଗବାନଙ୍କ ହାତରେ। ମାନେ କର୍ମ କରିବାଟା ଆମର କର୍ତ୍ତବ୍ୟ, ତେଣୁ ତାର ପରିଣାମ କ'ଣ ହେବ ବା କ'ଣ ମିଳିବ ତାହା ହିଁ ଭଗବାନ ଜାଣିବେ। ତେଣୁ ଫଳର ଆଶା ନ ରଖି କର୍ମ କରି ଚାଲନ୍ତୁ, ସୁଫଳ ନିଶ୍ଚୟ ମିଳିବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ଯିଏ ଠିକ୍ କର୍ମ କରିଥିବ ନିଶ୍ଚିନ୍ତ ସୁଫଳ ପାଇପାରିବ। 8 ନମ୍ବର, ଯଦି ଆପଣଙ୍କର ଜ୍ଞାନ ଲାଭ ପାଇଁ ପିପାସା ରହିଛି, ତାହେଲେ ପରିଶ୍ରମ କରନ୍ତୁ। ଯଦି ଭୋଜନ କରିବା ପାଇଁ ଆଶା ରହିଛି, ତେବେ ମଧ୍ୟ ପରିଶ୍ରମ କରନ୍ତୁ। ଯଦି ଆପଣ ଆନନ୍ଦର ଅଭିଳାଷୀ, ତେବେ ବି ପରିଶ୍ରମ କରନ୍ତୁ। ପୁରୁଷାର୍ଥ ହିଁ ହେଉଛି ପ୍ରକୃତିର ନିୟମ। 9 ନମ୍ବର, ଅଳ୍ପ ଅଳ୍ପ ପରାମର୍ଶ ସୁଲୁସୁଲିଆ ପବନ ଭଳି କାମ କରେ। ଅତ୍ୟଧିକ ପରାମର୍ଶ ବାତ୍ୟା ସଙ୍ଗେ ସମାନ। 10 ନମ୍ବର, ସତ୍ ମାର୍ଗରେ ଉପାର୍ଜନ କରାଯାଇଥିବା ଅର୍ଥ ସଦାବେଳେ ଆନନ୍ଦ ଦେଇପାରୁନଥିବା ବେଳେ ଅସତ୍ ମାର୍ଗରେ ଉପାର୍ଜନ କରାଯାଇଥିବା ସମ୍ପତ୍ତିରୁ କିପରି ଆନନ୍ଦ ପାଇପାରିବେ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପରବର୍ତ୍ତୀ ସମୟରେ ଏହାର ଭାଗ 17 ଅପଲୋଡ଼ କରାହେବ। ଏତିକିରେ ରହିଲି,